କିନ୍ତୁ ତା ମା କହୁଛି, 8:30 ପର୍ଯ୍ୟନ୍ତ ମୋ ପୁଅ ଭଲ ଥିଲା, ଇଞ୍ଜେକ୍ସନ୍ ଦେଇଦେଲା ପରେ 15 ମିନିଟ୍ରେ କହିଲେ ଆଉ ପୁଅ ନାହିଁ। ମୁଁ ସେଥିପାଇଁ ଡିଭାଇଡ଼ କରୁଛି, ଯଦି ମେଡ଼ିକାଲ ଅଫିସର ଇନକ୍ୱାରି କରନ୍ତି, ମେଡ଼ିକାଲକୁ ସମର୍ଥନ କରିବେ, ୱିକନେସ୍ ରହିବ। ଜୁଡ଼ିସିଆଲି ଯଦି ଇନକ୍ୱାରି କରିଦିଆଯିବ, ଜୁଡ଼ିସିଆଲ ଇନକ୍ୱାରି କରିଦିଆଯିବ, ତଥ୍ୟ ନିଶ୍ଚିତ ସତ ଆସିବ।
କାଲି ଭୁଲ ଇଞ୍ଜେକ୍ସନ୍ ପାଇଁ ଗୋଟେ 11 ବର୍ଷ ପିଲାର ଜୀବନ ଚାଲିଗଲା। ଆପଣ ବି ଯାଇଥିଲେ, ଦେଖିଲେ ସବୁ ଜିନିଷ। ଦେଖିବା ପରେ ଆପଣ କ'ଣ ଅନୁଭବ କରୁଛନ୍ତି? କ୍ୟାପିଟାଲ ହସ୍ପିଟାଲରେ ଟିକେ ବ୍ୟବସ୍ଥା ଠିକ୍ ନାହିଁ କି?
କାଲି ମୁଁ ଆସି ଚିଫ୍ ସେକ୍ରେଟାରୀଙ୍କ ଦୃଷ୍ଟି ଆକର୍ଷଣ କରିଛି, ଆପଣ ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରନ୍ତୁ। କାରଣ ତା ମା, ତା ହୃଦୟର ଯେଉଁ ବେଦନା, ଯେଉଁ ଚିତ୍କାର, ସେ ବିକଳରେ କହୁଥାଏ, ଏ ଡାକ୍ତରକୁ ମୁଁ ମର୍ଡ଼ର କରିବି, ତାହେଲେ ଏଠୁ ଯିବି। ସମସ୍ତଙ୍କ ପ୍ରେଜେଣ୍ଟରେ ତ ମିଡ଼ିଆଙ୍କ ପ୍ରେଜେଣ୍ଟରେ ସେ ଗପୁଥାଏ। ତାଙ୍କୁ ଆମେ ବହୁତ ସାନ୍ତ୍ୱନା ଦେଲୁ, ବହୁତ ବୁଝେଇଲୁ, କହିଲୁ ଜୁଡ଼ିସିଆଲ ଇନକ୍ୱାରି ହଉ, ଯଦି ଡାକ୍ତର ସେଥିରେ ଇନଭଲ୍ଭ, ତାକୁ ଦଣ୍ଡ ଦିଆଯିବ, ଜେଲକୁ ପଠାଯିବ। କିନ୍ତୁ ତା ମା କହୁଛି, 8:30 ପର୍ଯ୍ୟନ୍ତ ମୋ ପୁଅ ଭଲ ଥିଲା, ଇଞ୍ଜେକ୍ସନ୍ ଦେଇଦେଲା ପରେ 15 ମିନିଟ୍ରେ କହିଲେ ଆଉ ପୁଅ ନାହିଁ। ମୁଁ ସେଇଟା ଜାଣିପାରିଲିନି କିଛି। ମୁଁ ସେଥିପାଇଁ ଡିଭାଇଡ଼ କରୁଛି, ଯଦି ମେଡ଼ିକାଲ ଅଫିସର ଇନକ୍ୱାରି କରନ୍ତି, ମେଡ଼ିକାଲକୁ ସମର୍ଥନ କରିବେ, ୱିକନେସ୍ ରହିବ। ଜୁଡ଼ିସିଆଲି ଯଦି ଇନକ୍ୱାରି କରିଦିଆଯିବ, ଜୁଡ଼ିସିଆଲ ଇନକ୍ୱାରି କରିଦିଆଯିବ, ତଥ୍ୟ ନିଶ୍ଚିତ ସତ ଆସିବ, ଦୋଷୀ ସାବ୍ୟସ୍ତ ହେବ, ପନିସମେଣ୍ଟ ପାଇପାରିବ, ତାହେଲେ ଭଲ ହେବ।